ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମହାମାରୀ କରୋନା ଭୂତାଣୁ ସଂକ୍ରମଣ ପରିପ୍ରେକ୍ଷୀରେ ଏହାର କଡ଼ା ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନ ପ୍ରତି ଗଜପତି ଜିଲ୍ଲାର ଅତ୍ୟନ୍ତ ଆଦିବାସୀ ବହୁଳ ମୋହନାରେ ସମ୍ପୂର୍ଣ୍ଣ ସମର୍ଥନ ମିଳିଥିବା ଦେଖାଯାଇଛି। ଲକଡାଉନ ଯୋଗୁଁ ଜନସାଧାରଣ ଘରୁ ବାହାରୁନାହାନ୍ତି। ସକାଳ 9ଟା ପରେ ରାସ୍ତାଘାଟ ଓ ସାହି ବସ୍ତି ଶୂନଶାନ ଓ ଜନଶୂନ୍ୟ ହୋଇପଡ଼ୁଛି। ମୋହନା ପୋଲିସ ଓ ଏସ୍ପି ବାଟାଲିୟନ ଫୋର୍ସ ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ମୋହନା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ଓ ସ୍ଥାନମାନଙ୍କରେ ଜଗି ରହିଛନ୍ତି। କାଁ ଭାଁ ବାଇକ୍ ଓ ସ୍କୁଟି ଯୋଗେ ଯିବା ଆସିବା କରୁଥିବା ଲୋକଙ୍କୁ କରୋନା ଭୂତାଣୁ ଉପରେ ସଚେତନ କରାଇବା ସହ ଘରୁ ନ ବାହାରିବା ପାଇଁ ତାଗିଦ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଯିବା ଆସିବା କରୁଥିବା ଲୋକଙ୍କ ଅନୁମତି କାର୍ଡ଼ ଯାଞ୍ଚ କରାଯାଇ ଛଡ଼ାଯାଉଛି, ନଚେତ୍ ଘରକୁ ଫେରିଯିବା ପାଇଁ ତାଗିଦ କରାଯାଉଛି। ମୋହନା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଗାଡ଼ି ଯୋଗେ କରୋନା ଭାଇରସ ସଂକ୍ରମଣ ସତର୍କତା ଉପରେ ସଚେତନ ମାଇକିଂ ପ୍ରଚାରକୁ ଜୋରଦାର କରାଯାଇଛି। ଘରୁ ନ ବାହାରିବା, ଜନଗହଳିଠାରୁ ଦୂରେଇ ରହିବା, ସାମାଜିକ ଦୂରତା ବଜାୟ ରଖିବା, ହାତ ସାବୁନରେ ଭଲ କରି ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଜ୍ୱର କିମ୍ବା କାଶ କିମ୍ବା ଛିଙ୍କ କିମ୍ବା ଗଳାର ଦରଜ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନେବା, ବାହାର ରାଜ୍ୟ କି ବିଦେଶରୁ ଆସିଥିଲେ ତୁରନ୍ତ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ପ୍ରଭୃତି ଉପରେ ପ୍ରତିଦିନ ନିୟମିତ ଭାବେ ସଚେତନ କରାଉଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।